ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନ ବିଚାରକୁ। ସ୍ୱପ୍ନ ଆପଣମାନେ ଦୈନନ୍ଦିନ ଦେଖୁଛନ୍ତି। ସ୍ୱପ୍ନ ଦେଖିବାର କେତେ ସତ୍ୟ, କେତେ ମିଥ୍ୟା, କେଉଁ ସ୍ୱପ୍ନ ଦେଖିଲେ କ'ଣ ଫଳ ହୁଏ, ତା ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଯେତୋଟି ଅଧ୍ୟାୟରେ ମୁଁ ଏହି ସ୍ୱପ୍ନ ବିଚାର କହିବି, ଆପଣ ରେଗୁଲାର ଭାବରେ ପ୍ରତ୍ୟେକ ଅଧ୍ୟାୟକୁ ଆପଣ ଖାତାରେ ଉଲ୍ଲେଖ କରି ରଖିଲେ ଆପଣଙ୍କୁ କାହାରିକୁ ପଚାରିବାକୁ ପଡ଼ିବ ନାହିଁ। ଦୈନନ୍ଦିନ ସ୍ୱପ୍ନ ଯିଏ ଯେଉଁଦିନ ଦେଖିଲେ ବି ମଧ୍ୟ ତାର ଉତ୍ତର ଆପଣ ସହଜ ଭାବରେ ପାଇପାରିବେ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଚ୍ୟାନେଲରେ ସ୍ୱପ୍ନ ବିଚାର। ତେବେ ଆଉ ସମୟ ଅତିବାହିତ ନକରି ଆସନ୍ତୁ ସେଇ ସ୍ୱପ୍ନ ବିଚାରରେ ଆମେ କିଛି କଥା ଜାଣିବା ଏବଂ ତାପରେ କେଉଁ ମୁଁ ପ୍ରତ୍ୟେକ ଅକ୍ଷର ଅନୁସାରେ କହିବି। ଅ ଠାରୁ କ୍ଷୟ ପର୍ଯ୍ୟନ୍ତ ଯେତୋଟି ଅକ୍ଷର ଆମର ଅଛି, ସେଇ ଅକ୍ଷର ଅନୁସାରେ ମୁଁ ଆପଣମାନଙ୍କୁ ସ୍ୱପ୍ନ ବିଚାରରେ କହିବି। ଯେହେତୁ ଇଏ ଗୋଟିଏ ଅଧ୍ୟାୟରେ ସରିବ ନାହିଁ, ଯେତୋଟି ଅଧ୍ୟାୟ ହେବ ମୁଁ ତାହା ନିଶ୍ଚିତ ଭାବରେ କହିବି। ଆପଣ ଆଜିର ପ୍ରଥମ ଅଧ୍ୟାୟରେ ଆପଣମାନେ ଅ ଠାରୁ ଜାଣିବେ। ତେବେ ତା ପୂର୍ବରୁ ସ୍ୱପ୍ନର ସମ୍ପର୍କରେ କିଛି ଆପଣମାନେ ତଥ୍ୟ ଜାଣି ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ। ଜୟ ଶ୍ରୀକୃଷ୍ଣ। ସ୍ୱପ୍ନ ଦର୍ଶନେ ସମ୍ବନ୍ଧରେ ବିଶ୍ୱର ଯେକୌଣସି ଦେଶର ଚିନ୍ତା, ଚେତନା, ସିଦ୍ଧାନ୍ତ ତଥା ବିଚାରଧାରା ଅପେକ୍ଷା ଭାରତୀୟ ଦିବ୍ୟ ପ୍ରତିଭା ସମ୍ପୂର୍ଣ୍ଣ ମୁନି ଋଷିମାନଙ୍କର ସିଦ୍ଧାନ୍ତ ତଥା ବିଚାରଧାରା ଏକାନ୍ତ ପ୍ରାଞ୍ଜଳ ତଥା ଫଳପ୍ରସୂ। ସେମାନଙ୍କ ବିଚାରରେ ଅର୍ଥାତ୍ କାର୍ପାସ ମାନେ କପା ବା ତୁଳା, ଶୁକ୍ଳବର୍ଣ୍ଣର ପାଉଁଶ ଏବଂ କୌଣସି ପ୍ରାଣୀର ଅସ୍ଥି ବା ହାଡ଼ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଶୁକ୍ଳବର୍ଣ୍ଣର ବସ୍ତୁ ନିଦ୍ରା ଅବସ୍ଥାରେ ରାତ୍ରିର ପ୍ରାୟ ଅନ୍ତିମ ପ୍ରହରରେ ସ୍ୱପ୍ନ ମଧ୍ୟରେ ଦୃଷ୍ଟିଗୋଚର ହେଲେ ବ୍ୟକ୍ତି ଶୁଭ ଫଳ ଭୋଗ କରନ୍ତି। କିନ୍ତୁ କୃଷ୍ଣ ବର୍ଣ୍ଣର ଗାଭୀ, ହସ୍ତି, ଦେବତା ଏବଂ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ଯେକୌଣସି କୃଷ୍ଣ ବର୍ଣ୍ଣର ପଦାର୍ଥ ନିଦ୍ରିତ ଅବସ୍ଥାରେ ସ୍ୱପ୍ନ ମାଧ୍ୟମରେ ଅନୁଭୂତ ହେଲେ ଯେକୌଣସି ବ୍ୟକ୍ତି ପରବର୍ତ୍ତୀ ସମୟରେ ପ୍ରାୟଶଃ ଅଶୁଭ ଫଳ ଭୋଗ କରନ୍ତି। ସ୍ୱପ୍ନ ଦେଖିବା ପରେ ନିଦ୍ରା ଭଙ୍ଗରେ ମଳମୂତ୍ରାଦି ଯାହାକି ଯେକୌଣସି ବାହ୍ୟ କାରଣରୁ ଶଯ୍ୟା ତ୍ୟାଗ କରିବାକୁ ହୋଇଥାଏ। କିନ୍ତୁ ଶୟନ ସମୟରେ ପୁରୁଷ ବ୍ୟକ୍ତି ବାମ ପାର୍ଶ୍ୱ ଅବଲମ୍ବନରେ ନିଦ୍ରାଗତ ହୋଇଥିଲେ ଏବଂ ସ୍ତ୍ରୀ ବ୍ୟକ୍ତିମାନେ ଦକ୍ଷିଣ ପାର୍ଶ୍ୱରେ ଅବଲମ୍ବନ ନିଦ୍ରା ହୋଇଥିଲେ ଶୁଭାଶୁଭ ଯେକୌଣସି ସ୍ୱପ୍ନ ଫଳ ପ୍ରାୟ ସମ୍ଭବ ହୋଇନଥାଏ। ସେହିପରି ବ୍ୟାଧି ପୀଡ଼ିତ, ରୋଗୀ, ଚିନ୍ତାଗ୍ରସ୍ତ, ଶୋକାକୁଳିତ, ଭୟାତୁର, କାମ ବିକାର ଯୁକ୍ତ ଏବଂ ଆକସ୍ମିକ ଦୁଃଖାଭିଭୂତ ବ୍ୟକ୍ତିମାନଙ୍କର ସ୍ୱପ୍ନ ଭୂତି ଫଳପ୍ରଦ ହୋଇପାରିନଥାଏ। ତେଣୁ ଶୁକ୍ଳ କୃଷ୍ଣ ପକ୍ଷ ନିର୍ବିଶେଷରେ ଚାନ୍ଦ୍ରମାନ ଅଷ୍ଟମୀ, ନବମୀ, ଦଶମୀ ଏବଂ ପୂର୍ଣ୍ଣିମା ତିଥିରେ ରାତିରେ ସ୍ୱପ୍ନ ଶୁଭ ହେଉ କିମ୍ବା ଅଶୁଭ ହେଉ, ନିଶ୍ଚିତ ଭାବରେ ଫଳପ୍ରଦ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ସମସ୍ତ ସ୍ୱପ୍ନ ଗବେଷକମାନଙ୍କ ସିଦ୍ଧାନ୍ତ। ତଥାପି ପ୍ରଭାତ କାଳରେ କିମ୍ବା ରାତ୍ରିର ଚତୁର୍ଥୀ ପହରେ, ଅର୍ଥାତ୍ ରାତ୍ରିର 3ଟା ବାଜିବା ପରେ ଅନୁଭୂତ ହେଉଥିବା ଶୁଭାଶୁଭ ଫଳର ଭୋଗ ସମ୍ବନ୍ଧରେ ସୂଚନା ଦେଉଥିବା ସ୍ୱପ୍ନ ଗୁଡ଼ିକ 7 ଦିନ ଠାରୁ 10 ଦିନ ମଧ୍ୟରେ ଆଶୁ ଫଳପ୍ରସ୍ତୁ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନେ ସ୍ୱପ୍ନ ବିଷୟରେ ଜାଣିବାର କେତେକ କଥା। ବିଚାରକୁ ସ୍ୱାଗତ କରୁଛି। ଆଜିର ସ୍ପେଶାଲ କାର୍ଯ୍ୟକ୍ରମ ସ୍ୱପ୍ନ ବିଚାର। ରାତ୍ରିରେ ଦେଖୁଥିବା ସ୍ୱପ୍ନ ସକାଳେ କିପରି ତାର ଉତ୍ତର ଆପଣମାନେ ପାଇପାରିବେ, ସହଜ ସୂକ୍ଷ୍ମ ଭାବରେ ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥାପନାରେ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ ନିଶ୍ଚିତ ଭାବରେ ପାର୍ଟ 1 ଯାଇଛି ଦେଖିବେ, ପାର୍ଟ 2 ବି ଯାଇଛି। ଆଜି ପାର୍ଟ 3ରେ ମୁଁ ଉପସ୍ଥାପନାରେ ପଠାଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଖାତାରେ ବି ମଧ୍ୟ ନୋଟ୍ କରିକି ଆପଣମାନେ ରଖିବେ, ଯେଉଁଥିରେ କି ଆପଣ ରାତିରେ ଯାହା ସ୍ୱପ୍ନ ଦେଖୁଛନ୍ତି, ସକାଳେ ତାର ଉତ୍ତର ଆପଣ ନିଜେ ନିଜେ ପାଇଯିବେ। ଅନ୍ୟ କାହାଠାରୁ କିଛି ମତାମତ ନେବା ଆପଣଙ୍କୁ ଆବଶ୍ୟକ ପଡ଼ିବ ନାହିଁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଉ କାଳ ବିଳମ୍ବ ଡେରି ନକରି ଆସନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସ୍ୱପ୍ନ ବିଚାର, ରାତିରେ ଦେଖୁଥିବା ସ୍ୱପ୍ନ ସକାଳେ ତାର ପୂର୍ଣ୍ଣ ପ୍ରତିକାର ଉତ୍ତର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣଙ୍କ ଲାଇଫରେ କୌଣସି ବା ରାତିରେ ଶୋଉଥିବା ସମୟରେ ଖିଲ ସ୍ୱପ୍ନ ଦେଖନ୍ତି, ଖିଲ ସ୍ୱପ୍ନ ଦେଖିଲେ ବିପଦରେ ସମ୍ମୁଖୀନ ହେବାର ଏକ ଯୋଗ ଦେଖା ଦେଇଥାଏ। ଆଉ ଯଦି ଖେଳ ମାନେ ଖେଳୁଥିବା ପିଲାମାନେ କିମ୍ବା କୌଣସି ବ୍ୟକ୍ତି ଖେଳୁଥିବା ସ୍ୱପ୍ନ ଦେଖନ୍ତି, ମନ ବିନୋଦନ, ବନ୍ଧୁଲାଭ, ଭୋଗବିଳାସ, ଯାହାକି ସମ୍ଭୋଗ, ମିଷ୍ଟାନ୍ନ ଭୋଜନ, ଆଦର ଅଭ୍ୟର୍ଥନା, ଏସବୁ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଯଦି କୌଣସି ଗଛର ସ୍ୱପ୍ନ ଦେଖୁଛନ୍ତି, କୌଣସି ଏକ ଗଛ ସ୍ୱପ୍ନ ରାତିରେ ଦେଖୁଛନ୍ତି, ସନ୍ତାନ ଲାଭ, ଜ୍ଞାତି କୁଟୁମ୍ବ କଲ୍ୟାଣ, ବଂଶ ବୃଦ୍ଧି ଏବଂ ତଥା ବିଦ୍ୟା ବିଭବର ଅଭିବୃଦ୍ଧି ଆପଣଙ୍କ ଭାଗ୍ୟରେ ଅବଶ୍ୟ ପ୍ରାପ୍ତି ହେବାର ଯୋଗ ଦେଖାଦେଉଛି ଆଗାମୀ ପାଇଁ। ଏବେ ତାହାକୁ ମଧ୍ୟ ଆପଣ ଉପଲବ୍ଧି କରିପାରିବେ। କୌଣସି ଗଜା ସ୍ୱପ୍ନ ଯଦି ଦେଖୁଛନ୍ତି, ଗଜା, ତାହେଲେ ନୂତନ ଭାବରେ ଉଦ୍ୟମ, ଆଶାର ସଞ୍ଚାର ଏବଂ ଅଭିବୃଦ୍ଧି ନିଶ୍ଚିତ ଭାବରେ ଆପଣଙ୍କର ହେବ। ଆଉ ଯଦି କୌଣସି ଗଡ଼, ମାନେ କୌଣସି ଗଡ଼ ଅର୍ଥାତ ଦୁର୍ଗ, କୌଣସି ବିରାଟ ଦୁର୍ଗ କିମ୍ବା ଗଡ଼ର ସ୍ୱପ୍ନ ଦେଖୁଛନ୍ତି, ଅଟ୍ଟାଳିକା, ଉନ୍ନତ ପ୍ରାସାଦ କିମ୍ବା ଗୃହର ନିର୍ମାଣ କରିବାର ଭାଗ୍ୟ ଆପଣଙ୍କର ଉପନୀତ ହେଉଛି ବୋଲି ଆପଣମାନେ ଏହାକୁ ଜାଣି ରଖିବା ଆବଶ୍ୟକ ଅଛି। ଯଦି ଗଣ୍ଡା ଗୟଳ ଜାଣିଛନ୍ତି, ଗଣ୍ଡା ଗୟଳ ଯାହାକୁ ଯଦି ଆପଣ ଏଭଳି କିଛି ସ୍ୱପ୍ନ ଦେଖନ୍ତି, ତାହେଲେ ଜନହିତକର ସାମାଜିକ ଧର୍ମ ଅନୁଷ୍ଠାନରେ ମନୋନିବେଶ ତଥା ଧନର ବିନିଯୋଗ କରିବାର ଇଏ ହେଉଛି ଏକ ସ୍ୱପ୍ନର ଯୋଗ। ତେବେ ଯଦି ଗରା ସ୍ୱପ୍ନ ଦେଖନ୍ତି, ଅଭିଳାଷର ପୂରଣ, ଅଭୀଷ୍ଟ ସିଦ୍ଧି, ମାନସିକ ତୃପ୍ତି ତଥା ସନ୍ତୋଷ ଉପଲବ୍ଧି ହେଇପାରିବ। ଆଉ ଯଦି ଗହମ ସ୍ୱପ୍ନ ଆପଣ ଦେଖୁଛନ୍ତି, କୌଣସି ଗହମ ଫଳର ସ୍ୱପ୍ନ ଦେଖୁଛନ୍ତି, ଧନ ଲାଭ, ଭାଗ୍ୟ ଉଦୟ, ଶାରୀରିକ ପୁଷ୍ଟି, ମାନସିକ ଦୃଷ୍ଟିରୁ ସୁସ୍ୱାଦୁ ଭୋଜନ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ନିଶ୍ଚିତ ରହିବ। ଆଉ ଯଦି ଗର୍ତ୍ତ ଅର୍ଥାତ୍ ଗାଡ଼ କିମ୍ବା ଗର୍ତ୍ତ ସ୍ୱପ୍ନ ଦେଖୁଛନ୍ତି, ବିପଦରେ ପଡ଼ିବା, ବିପଦପୂର୍ଣ୍ଣ ମାର୍ଗରେ ଗତି କରିବା ପାଇଁ ବାଧ୍ୟ ହେବା, ଆପଣଙ୍କର ଏସବୁ ଯୋଗ ଦେଖାଯାଇଥାଏ ଏହାରି ମାଧ୍ୟମରେ। ତେଣୁ ଆପଣ କେୟାରଫୁଲ୍ ବା ସତର୍କ ରହିବା ଆବଶ୍ୟକ ଅଛି, ମୋର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଯଦି ସ୍ୱପ୍ନରେ ଆପଣ ଗାଧଉଥିବାର ସ୍ୱପ୍ନ ଦେଖିବା, ଗାଧେଇବାର ଏକ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ, ବୈବାହିକ ନିବନ୍ଧନ, ସ୍ତ୍ରୀ ପୁରୁଷ ସମ୍ଭୋଗ ଜନିତ ସୁଖ ଲାଭ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ, ମୋର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଯଦି ଗାୟକ, କୌଣସି ଗାୟିକାର ସ୍ୱପ୍ନ ଆପଣ ଦେଖୁଛନ୍ତି, କୌଣସି ଗାୟକ କିମ୍ବା ଗାୟିକାର ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ମନ ବିନୋଦନର ସୁଯୋଗ ଲାଭ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଆଉ ଯଦି କୌଣସି ଏକ ଗୁଆର ସ୍ୱପ୍ନ ଦେଖୁଛନ୍ତି, ଭାଗ୍ୟର ଉଦୟ, ପଦ ଉନ୍ନତି, ଯଶ ପ୍ରାପ୍ତି, ଶଯ୍ୟା ତଥା ସୁଭୋଜନ ପ୍ରାପ୍ତି ଏବଂ ବନ୍ଧୁ ମିଳନର ଯୋଗ ନିଶ୍ଚିତ ଭାବରେ ଏହା ଆପଣଙ୍କର ପୂରଣ ହେଇଯିବ ସପ୍ତାହ କିମ୍ବା 10 ଦିନ ମଧ୍ୟରେ। ଆଉ ଯଦି ଆପଣ ଗୁଡ଼ ସ୍ୱପ୍ନ ଦେଖୁଛନ୍ତି, କୌଣସି ଗୁଡ଼ ଜାତୀୟର ସ୍ୱପ୍ନ ଦେଖୁଛନ୍ତି, ମାନସିକ, ଶାରୀରିକ ତଥା ପାରିବାରିକ କ୍ଲେଶ ହେବାର ଯୋଗ ଆପଣଙ୍କୁ ସୂଚନା ଆଗୁଆ ଦେଖା ଦେଇଥାଏ। ଆଉ କିଛି ଯଦି ଗୁମ୍ଫାର ସ୍ୱପ୍ନ ଆପଣ ଦେଖୁଛନ୍ତି, ଗୁମ୍ଫାର ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, କଳହ ଆଦି ଝିଞ୍ଝଟ ଜାଲରେ ଜଡ଼ିତ ହେବାର ଯୋଗ ଆପଣଙ୍କର ଭାଗ୍ୟରେ ଦେଖାଦେଉଛି। ତେଣୁ ଆପଣ କେୟାରଫୁଲ୍ ଭାବରେ ରହିବା ଆବଶ୍ୟକ ଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଗୃହର ସ୍ୱପ୍ନ ଦେଖୁଛନ୍ତି, ଘର ଗୃହ ଯଦି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସ୍ୱାସ୍ଥ୍ୟର ଉନ୍ନତି, ଦୀର୍ଘସ୍ଥାୟୀ ରୋଗର ଉପଶମ, ମାନସିକ ଶାନ୍ତି ଲାଭ ଓ ସୁଖଭୋଗ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତେଣୁ ଘର ସ୍ୱପ୍ନ ଦେଖିଲେ ଅବଶ୍ୟ ଆପଣଙ୍କର ଶୁଭଦାୟକ ହୋଇଥାଏ। ତେବେ କୌଣସି ଗୈରିକ ବସନ ବା ଗେରୁଆ ବସ୍ତ୍ର ପିନ୍ଧୁଥିବା ବ୍ୟକ୍ତିଙ୍କୁ ଯଦି ଆପଣ ଦେଖିଲେ, ଏମିତି ବି ସ୍ୱପ୍ନରେ ଦେଖନ୍ତି ଜଣେ ଗେରୁଆ ବସ୍ତ୍ର ପିନ୍ଧିଥିବା ବ୍ୟକ୍ତି, ତେଣୁ ଗୈରିକ ବସନ ବା ଗେରୁଆ ବସ୍ତ୍ର ଯଦି ଆପଣ ଦେଖୁଛନ୍ତି, ତାହେଲେ ସାଧନାର ମାର୍ଗରେ ସିଦ୍ଧିପ୍ରାପ୍ତି ଆପଣଙ୍କର ଆଗାମୀ ସମୟରେ ହେବା ପାଇଁ ଆପଣଙ୍କୁ ପୂର୍ଣ୍ଣ ସୁଯୋଗ ବା ସଫଳତାର ଏକ ନିର୍ଦ୍ଦିଷ୍ଟ ସ୍ଥଳ ଦେଖାଦେଇଥାଏ। ଆଉ ଯଦି ଗୋରୁ ସ୍ୱପ୍ନ ଦେଖୁଛନ୍ତି, ଗୋରୁ ସ୍ୱପ୍ନ ଯଦି ଦେଖୁଛନ୍ତି, ଧନ ସମ୍ପଦ ଅଭିବୃଦ୍ଧି, ଉଦ୍ୟମରେ ସଫଳତା, ପର ଉପକାର, ଜନ ପ୍ରଶଂସା, ସହିଷ୍ଣୁତା ଏ ଗୁଣର ବୃଦ୍ଧି ନିଶ୍ଚିତ ଭାବରେ ହୋଇଥାଏ। ତେଣୁ ଗୋରୁ ସ୍ୱପ୍ନ ଦେଖିଲେ ମଧ୍ୟ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ, ମୋର ପ୍ରିୟ ଦର୍ଶକ ବନ୍ଧୁ। ଯଦି ଗୋବର ସ୍ୱପ୍ନ ଦେଖୁଛନ୍ତି, କୌଣସି ସ୍ଥାନରେ ପଡ଼ିଥିବାର ଗୋବର ଗାଡ଼ କିମ୍ବା ଗୋବର ରାସ୍ତାରେ ପଡ଼ିଥିବା କିଛି ବି ଗୋବରର ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ଯଜ୍ଞ, ଯଜ୍ଞାତି, ଧାର୍ମିକ କାର୍ଯ୍ୟ ତଥା ଦେବ ପୂଜାଦିର ସମ୍ପାଦନା କରିବା ପାଇଁ ଆପଣଙ୍କ ମାଧ୍ୟମ ଦେଇକି ଗତି କରିପାରେ। ସେଥିପାଇଁ ଆଗାମୀ ସୂଚନା ଆପଣଙ୍କ ପାଇଁ ଶୁଭଦାୟକର ଏକ ଫଳ ପ୍ରାପ୍ତିର ଯୋଗ ଦେଖା ଦେଇଥାଏ। ଆଉ ଯଦି ଗୋଶାଳା ଯେଉଁଠି ଗୋରୁମାନେ ବନ୍ଧା ହୁଅନ୍ତି ବା ଗୋରୁମାନେ ରୁହନ୍ତି, ଗୋଶାଳା ଯଦି ଆପଣମାନେ ସ୍ୱପ୍ନରେ ଦେଖୁଛନ୍ତି, ଲକ୍ଷ୍ମୀମନ୍ତ ହେବା, ଧନର ଅଭିବୃଦ୍ଧି ହେବାର ଯୋଗ ପାଖେଇ ଆସୁଛି ଆପଣଙ୍କ ଭାଗ୍ୟରେ, ଏହାକୁ ଆପଣ ଜାଣିବା ଦରକାର। ଆଉ ଯଦି ଘଣ୍ଟା ଅର୍ଥାତ୍ ଘଡ଼ି ସ୍ୱପ୍ନ ଦେଖୁଛନ୍ତି, ଟାଇମ୍ ଦେଖୁଥିବା ଘଣ୍ଟା ସ୍ୱପ୍ନ କି ଘଡ଼ି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ରୋଗଜନିତ କ୍ଲେଶ, ମାନସିକ ବ୍ୟଥା ଆପଣଙ୍କୁ ଆଗାମୀ ସମୟରେ ସୂଚନା ଦେଉଛି। ତେଣୁ ଆପଣ କେୟାରଫୁଲ୍ ଭାବରେ ରହିବା ଆବଶ୍ୟକ ଅଛି, ମୋର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଯଦି ଘୃତ କହିଲେ ଘିଅ ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଦୁଃସାଧ୍ୟ ରୋଗଜନିତ କ୍ଲେଶ ଏବଂ ଅର୍ଥର ବ୍ୟୟ ମଧ୍ୟ ଆପଣଙ୍କର ହେବାର ଯୋଗ ଦେଖାଦେଉଛି। ତେଣୁ ଘିଅର ସ୍ୱପ୍ନ ଯଦି ଆପଣ ଦେଖନ୍ତି, ଏହା ଅତ୍ୟନ୍ତ ଅଶୁଭ ମଧ୍ୟ ଆପଣଙ୍କ ପାଇଁ ହୋଇଥାଏ। ଆଉ ଯଦି ଘୋଟକ ମାନେ ଘୋଡ଼ା ସ୍ୱପ୍ନ, ଯଦି ଆପଣ କୌଣସି ଘୋଡ଼ାର ସ୍ୱପ୍ନ ରାତିରେ ଶୋଇଲା ବେଳେ ଦେଖୁଛନ୍ତି, ତାହେଲେ କର୍ମକ୍ଷେତ୍ରରେ ପଦୋନ୍ନତି, ଉଚ୍ଚ ପଦବୀରେ ଅବସ୍ଥାନ କରିବା, ସାହସିକ କାର୍ଯ୍ୟର ସମ୍ପାଦନା କରିବା, ଶତ୍ରୁମାନଙ୍କୁ ଦମନ କରିବା ଏବଂ ମୂଳ ଉତ୍ପାଟନ କରିବା, ଏସବୁ ଘୋଡ଼ା ସ୍ୱପ୍ନ ଦେଖିଥିଲେ ଏଭଳିଆ ଶୁଭ ସମୟ ଆସିଥାଏ। ତେଣୁ ଆପଣଙ୍କ ଲାଇଫରେ ଯଦି କିଛି ଖରାପ ସମୟ ଚାଲୁଥାଏ, ତାର ପରିବର୍ତ୍ତନ ନିମନ୍ତେ ଆପଣ ଏ ଘୋଡ଼ା ସ୍ୱପ୍ନ ଦେଖିଲେ ମଧ୍ୟ ସେ ସମସ୍ୟାର ସମାଧାନ କରିପାରିଥାନ୍ତି, ଶୁଭ ହୋଇଥାଏ। ଆଉ ଯଦି ଆପଣ ଚଉରା ସ୍ୱପ୍ନ ଦେଖୁଛନ୍ତି, ଚଉରା ଦାଣ୍ଡରେ ଆମର ଯେମିତି ରଖାଯାଏ, ମା ବୃନ୍ଦାବତୀଙ୍କ ସ୍ଥାନ ହୋଇଥାଏ, ବା ଚଉରା ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଭାଗ୍ୟ ଉଦୟ, ପୁଣ୍ୟ ବୃଦ୍ଧି, ଧର୍ମ କାର୍ଯ୍ୟରେ ସମ୍ପାଦନା ତଥା ନିର୍ଦ୍ଦୋଷ ପ୍ରମାଣିତ ହେବାର ଯୋଗ ଆପଣଙ୍କ ଭାଗ୍ୟରେ ଆସିଗଲା। ଯଦି ଆପଣ କୌଣସି କାର୍ଯ୍ୟରେ ଫସିଥିଲେ, ସେଥିରେ ନିର୍ଦ୍ଦୋଷ ହେବାର ଭାଗ୍ୟ ମଧ୍ୟ ଆସିଗଲା ବୋଲି ଆପଣ ଜାଣନ୍ତୁ। ଇଏ ବହୁତ ଶୁଭଦାୟକ ସ୍ୱପ୍ନ ମଧ୍ୟ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଖି ଠାରୁ ଆରମ୍ଭ କରି ଚ ପର୍ଯ୍ୟନ୍ତ ମୁଁ ଆଜି ଆପଣଙ୍କୁ କହିଲି। ତେଣୁ ଏ ତୃତୀୟ ପାର୍ଟର କଥା, ଆସନ୍ତାକାଲି ପୁଣି ମୁଁ ଚତୁର୍ଥ ପାର୍ଟର କଥା କହିବି। ଏ ପ୍ରତ୍ୟେକ ପାର୍ଟକୁ ଯଦି ଆପଣ ଗୋଟେ ଖାତାରେ ନୋଟ୍ କରିକି ରଖିବେ, ତେବେ ଆପଣ ଜାଣିପାରିବେ ଯେ ଆପଣଙ୍କ ଜୀବନରେ ଆପଣ ଯାହା ବି ସ୍ୱପ୍ନ ଦେଖୁଛନ୍ତି, ତାର ଉତ୍ତର ଆପଣଙ୍କୁ ସହଜରେ କିପରି ଜଣାପଡ଼ିଯିବ। ଆପଣ କହିବା ସହିତ ଆପଣଙ୍କ ପଡ଼ିଶାରେ କେହି ସ୍ୱପ୍ନ ଦେଖିଲେ ଆପଣଙ୍କୁ କହିଲେ ମଧ୍ୟ ତାର ଉତ୍ତର ଆପଣ ସହଜ ସୂକ୍ଷ୍ମ ଭାବରେ ଦେଇପାରିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ସ୍ୱପ୍ନ ବିଚାରରେ ମୁଁ ଆପଣଙ୍କୁ ସ୍ୱାଗତ କରିଥିଲି ଆଜିର ଏଇ କାର୍ଯ୍ୟକ୍ରମକୁ। ତେବେ ଆଜି ମୁଁ ପୁଣି ଆଉ ଥରେ କହି ରଖୁଛି, 1 ନମ୍ବର, 2 ନମ୍ବର, 3 ନମ୍ବର ପାର୍ଟରେ ଆଜି ପଡ଼ିଛି। ମୁଁ ପୁଣି ଆସନ୍ତାକାଲି 4 ନମ୍ବର ପାର୍ଟ ଆଣିବି ଉପସ୍ଥାପନାରେ। ଆପଣମାନେ ବହୁ ମାତ୍ରାରେ ଏହି ସ୍ୱପ୍ନ ବିଚାରକୁ ଦେଖନ୍ତୁ। ସ୍ୱପ୍ନ ବିଚାରରେ ଆପଣମାନେ ମଧ୍ୟ ସ୍ୱପ୍ନ ସମ୍ପର୍କରେ କିଛି ଗୁରୁତ୍ୱ ତତ୍ତ୍ୱ, ଶୁଭ ଅଶୁଭ କଥା ଆପଣ ନିଜେ ଜାଣନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ। ତେବେ କାର୍ଯ୍ୟକ୍ରମ ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟ ବକ୍ସରେ ମନର କଥା ଉଲ୍ଲେଖ କରିବେ ଏବଂ ଯଦି ଆପଣ କାର୍ଯ୍ୟଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ନିଶ୍ଚିତ ଲାଇକ୍ କରି ଆମର ମନକୁ ପ୍ରେରିତ କରିବା ଆମର ହେଉଛି ଆପଣମାନଙ୍କ ପାଖରେ ନିବେଦନ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।